ନମସ୍କାର, ଆରଜେଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆବଶ୍ୟକତା ଠାରୁ ଅଧିକ ଲୋଡ୍ ନେବା ଏବଂ ବିନା ରୟାଲ୍ଟିରେ ବାଲି ନେଉଥିବା ଦୁଇଟି ଟିପ୍ପର ଓ ଗୋଟିଏ ହାଇୱା ଗାଡ଼ି ଜବତ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ବୁଧବାର ଭୋର ସକାଳେ ପୋଲିସ ଏସ୍ଆଇ ରାଜେଶ୍ୱର ଶବର ଓ ଟିମ୍ ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତ ଅଞ୍ଚଳରେ ଯାଞ୍ଚ ବେଳେ ଉକ୍ତ ତିନୋଟି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ସେମାନଙ୍କଠାରୁ ରୟାଲ୍ଟି କାଗଜ ନଥିବା ଏବଂ ଆବଶ୍ୟକତା ଠାରୁ ଅଧିକ ବାଲି ଲୋଡ୍ କରୁଥିବା ଦେଖିବାକୁ ପାଇଥିଲେ ଏସ୍ଆଇ ଶବର। ତିନୋଟି ଯାକ ଗାଡ଼ିକୁ ରାୟଗଡ଼ା ଟାଉନ ଥାନାକୁ ଆଣି ଅଟକ ରଖିବା ସହିତ ଖଣି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଜବତ ହୋଇଥିବା ତିନୋଟି ଗାଡ଼ି ନମ୍ବର ହେଲା OD 18 B 6999, OD 18 9634 ଏବଂ OD 18 P 4493। ତେବେ ରାୟଗଡ଼ା ବ୍ଲକରେ ଏହିଭଳି ବେଆଇନ ବାଲି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବେଆଇନ ଚାଲାଣ ବଢ଼ି ଚାଲିଛି କହିଛନ୍ତି ସହରର ବୁଦ୍ଧିଜୀବୀ।